କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଦସର୍ଗିଗୁଡ଼ା DPF ଅଞ୍ଚଳସ୍ଥିତ କାନ୍ଦୁଳ ଡଙ୍ଗରିଠାରେ ଜୁନାଗଡ଼ ବନ ବିଭାଗ ପକ୍ଷରୁ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ନିୟୋଜନ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରି ବୃକ୍ଷରୋପଣ କରିଥିଲେ।
ବହୁତ ଖୁସି ଲାଗିଲା। ପରିବେଶ ବିଭାଗ, ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ହିସାବରେ ଏ ଏରିଆ ଆସି କଳାହାଣ୍ଡି ଏତେ ସୁନ୍ଦର ଭାବରେ ଚାଷବାସ ହେଇଛି। ଲୋକଙ୍କର ଯୋଗଦାନ ନିଶ୍ଚିତ ଭାବରେ, କଠିନ ପରିଶ୍ରମ ବି କରୁଛନ୍ତି ଏବଂ ସବୁଆଡ଼େ ଦେଖୁଛେ ସବୁଜ ବନାନୀ ଅଛି, ସବୁଜ ବଳୟ ଅଛି, ଯେଉଁଟାକି ଆମର ଜଙ୍ଗଲ ବିଭାଗ ସହିତ ନିଶ୍ଚିତ ଭାବରେ ସମନ୍ୱୟ ରକ୍ଷା କରୁଛି, ଯେଉଁଟାକି ଚାଷୀମାନଙ୍କ ପାଇଁ ଏଇ ଯେଉଁ ସବୁଜ ପରିବେଶଟା ଅଛି। ତ ଯେତେ କଠିନ ପରିଶ୍ରମ କରିବେ ଚାଷୀମାନେ, ଆମର ଜଳବାୟୁ ପରିବର୍ତ୍ତନ ଠିକ୍ ହିସାବରେ ହେବ। ବର୍ଷା ଦିନ ବର୍ଷା ହେବ, ଶୀତ ଦିନ ଶୀତ ହେବ ଏବଂ ଖରା ଦିନ ଖରା ହେବ। ତ କଳାହାଣ୍ଡି ସମଗ୍ର ଭାବରେ ଓଡ଼ିଶାର ଜଳବାୟୁକୁ ପରିବର୍ତ୍ତନ କରୁଛି। ଚାଷୀମାନେ ଏଠି କଠିନ ପରିଶ୍ରମ କରୁଛନ୍ତି, ଯେଉଁଟାକି ଆମର ଜଳବାୟୁ ପରିବର୍ତ୍ତନର ଏଗ୍ରିକଲଚର ଆଲାଇଡ୍ ସେକ୍ଟରରେ ସପୋର୍ଟ କରୁଛି। ହର୍ଟିକଲଚର, ସଏଲ୍ କନଜରଭେସନ୍, ଏଗ୍ରିକଲଚର, ଏଠି ଯେହେତୁ ଡବଲ ଚାଷର ଅଛି, ନିଶ୍ଚିତ ଭାବରେ ଜଳବାୟୁକୁ ରୋକିବା ପାଇଁ, ଏରିଆକୁ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ଯୋଗଦାନ ରଖୁଛି। ଆଜି ଏଠି ଦେଖିଲେ ଆମର ଯେଉଁ ଯେତିକି ଜାଗା ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଜାଗା ଖୋଜୁଛି ଯେ ବୃକ୍ଷରୋପଣ କରିବ ବୋଲି। କଳାହାଣ୍ଡି ଜିଲ୍ଲାରେ ଆମର 7 ଲକ୍ଷ ବୃକ୍ଷରୋପଣ କରିବାର ଅଛି, ଏକ ପେଡ଼ ମା କେ ନାମ ପେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନାରା ଆକାରରେ। ଫରେଷ୍ଟ ଡିପାର୍ଟମେଣ୍ଟ ନିଜସ୍ୱ ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ସବ୍ ଡିଭିଜନ ଆଉ ସବ୍ ଡିଭିଜନରେ ନର୍ଥ ଏବଂ ସାଉଥରେ 5 ଲକ୍ଷ ଗଛ ଲଗାଇବାର ଯୋଜନା ଅଛି। ମୋଟାମୋଟି ଭାବରେ କଳାହାଣ୍ଡି ଜିଲ୍ଲାରେ ଆମର 12 ଲକ୍ଷ ଗଛ ଲାଗିବାର ଏ ବର୍ଷ ଯୋଜନା କରାହେଇଛି। ଏଠିକି ଆସିଲେ ଦେଖିଲେ ଆମର ଭଉଣୀମାନେ, ନାନୀମାନେ, ଆମର ମା ମାନେ ସୁନ୍ଦର ହିସାବରେ ଆମକୁ ସହଯୋଗ କରୁଛନ୍, ସପୋର୍ଟ କରୁଛନ୍। ହଁ, ବହୁତ ଖୁସି ଲାଗିଲା। କଳାହାଣ୍ଡି ଏମିତି ଆଗକୁ ଯାଉ। ଓଡ଼ିଶାର ଦ୍ୱିତୀୟ ଭାତହାଣ୍ଡି ଜିଲ୍ଲା କଳାହାଣ୍ଡି। ବରଗଡ଼ ପରେ କଳାହାଣ୍ଡି ଆସୁଛି। ସବୁଆଡ଼େ କେନାଲ ଅଛି, ଲୋକମାନେ ଆରାମସେ ଅଛନ୍ତି। ସେଟା ଆଗରୁ ଯେମିତି ଥିଲା, ସେ ପରିବେଶଟା ନିଶ୍ଚିତ ଭାବରେ କଳାହାଣ୍ଡି ଆମର ଜଳବାୟୁ ପରିବର୍ତ୍ତନ ଭାଗିଦାରୀ ହେବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଜଙ୍ଗଲ ଓ ପରିବେଶ ବିଭାଗ ଶ୍ରୀ ଗଣେଶରାମ ଖୁଣ୍ଟିଆଜୀ ଗତକାଲିଠାରୁ କଳାହାଣ୍ଡି ଗସ୍ତରେ ଆସିଛନ୍ତି। କଳାହାଣ୍ଡିର ବିଭିନ୍ନ କାର୍ଯ୍ୟକ୍ରମ ଗତକାଲିଠାରୁ ସେ ଆରମ୍ଭ କରିଛନ୍ତି। ଆଜି ପ୍ରଥମ କରି ଭବାନୀପାଟଣାର KVK ଅଛି, କୃଷି ବିଜ୍ଞାନ କେନ୍ଦ୍ର, ସେ ଅଞ୍ଚଳରେ ଯେଉଁ ବୃକ୍ଷରୋପଣ ହେଇଥିଲା ତାକୁ ପରିଦର୍ଶନରେ ଯାଇଥିଲେ ଏବଂ ବହୁତ ସୁନ୍ଦର ହେଇଛି ସେଠି ମଧ୍ୟ। ଆଜି ଏ ଜୁନାଗଡ଼ ବ୍ଲକର କାନ୍ଦୁଲ ଡୁଙ୍ଗରି ଅଞ୍ଚଳରେ ଯେଉଁ ବୃକ୍ଷରୋପଣ ହେଇଛି, ତାକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ପରିଦର୍ଶନରେ ଆସିଛନ୍ତି। ତାଙ୍କର ସାଙ୍ଗରେ ମାନ୍ୟବର ବିଧାୟକ ଧର୍ମଗଡ଼ ଏବଂ ଦୁଇ ଜଣ DFO south and north ଏବଂ ଆମ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଜୁନାଗଡ଼ ବ୍ଲକର ମାଟିଆ ପଞ୍ଚାୟତର କାନ୍ଦୁଲଡଙ୍ଗରିଠାରେ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମରେ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶରାମ ଖୁଣ୍ଟିଆ ଆଜି ଆସିଛନ୍ତି ଆଉ ଏଠି ବୃକ୍ଷରୋପଣ କରାହେଲା। କଳାହାଣ୍ଡି ଜିଲ୍ଲାରେ 5 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଡିପାର୍ଟମେଣ୍ଟ ଧାର୍ଯ୍ୟ କରିଛନ୍ତି। ଏଇଟା ଗୋଟେ ଲୋକମାନେ ବି ସଚେତନ ହେଲେଣି ଯେ ବୃକ୍ଷରୋପଣ କଲେ ଆଗାମୀ ଭବିଷ୍ୟତ ରହିବ, ପରିବେଶ ପରିବର୍ତ୍ତନ ହେବ। କଳାହାଣ୍ଡି ତ ସେମିତି ଜଙ୍ଗଲରେ ପରିପୂର୍ଣ୍ଣ, ତଥାପି 5 ଲକ୍ଷ ଯଦି ବୃକ୍ଷରୋପଣ କରାହେବ ଆଉ କଳାହାଣ୍ଡି ସବୁଜ ବନାନୀରେ ପରିଣତ ହେବ, ସବୁଜ ବଳୟ ଭିତରେ ପରିଣତ ହେବ।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।